ଆସିବ ବିଏମ୍ସି ନିର୍ବାଚନ ଫଳାଫଳ। ମହାରାଷ୍ଟ୍ରର 29 ମୁନିସିପାଲିଟିରେ ଗଣତି। ଚାରିଟି ଏକଜିଟ ପୋଲ ସଂସ୍ଥାର ପୂର୍ବାନୁମାନ, ବିଏମ୍ସିରେ ବାଜିମାତ କରିବ ବିଜେପି ମେଣ୍ଟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
BMC ସମେତ ମହାରାଷ୍ଟ୍ରର ସମସ୍ତ 29ଟି ମୁନିସିପାଲିଟିରେ ଗୁରୁବାର ଶେଷ ହୋଇଛି ଭୋଟିଂ। 15,931 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିଛନ୍ତି 3.5 କୋଟିରୁ ଅଧିକ ଭୋଟର। ତେବେ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ଉପରେ ରହିଛି ସମସ୍ତଙ୍କ ନଜର। କାରଣ 74,000 କୋଟି ବଜେଟ୍ ସହ ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ହେଉଛି ଏସିଆର ସବୁଠାରୁ ଧନୀ ମ୍ୟୁନିସିପାଲିଟି। ମୋଟ 227 ଆସନ ବିଶିଷ୍ଟ ପୌର ପରିଷଦ ନିର୍ବାଚନରେ ପ୍ରାୟ 1700 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଯାଇଛି। ଆଜି ମତଗଣନା ପୂର୍ବରୁ ଫଳାଫଳକୁ ନେଇ ପୂର୍ବାନୁମାନ କରିଛନ୍ତି ପ୍ରମୁଖ ଚାରିଟି ଏକଜିଟ୍ ପୋଲ୍ ସଂସ୍ଥା। ଆଉ ସମସ୍ତେ ବିଜେପି ନେତୃତ୍ୱାଧୀନ ମେଣ୍ଟର ବାଜିମାତ ନେଇ ଆକଳନ କରିଛନ୍ତି।
We welcome the exit polls, but tomorrow post 12 o'clock you will realize that history is being made by the Mahayuti based on the sheer developmental agenda of Adarniya Eknathji Shinde and Devendra Fadnavis. There are certain people who choose to work from home. People have rejected that and have only chosen the people who work on ground. And to make Mumbai a Viksit Mumbai and a Viksit Maharashtra, you need to have leaders like Eknathji Shinde that have tirelessly toiled on the vision plan for a Khadde Mukt Mumbai or a Pagdi Mukt Mumbai. It's clear that the Mumbaikar has only welcomed development, and that development agenda Devendra Fadnavis and our own leader Eknathji Shinde took to the public. We never got into negative comments.
Axis ମାଇ ଇଣ୍ଡିଆର ଆକଳନ ଅନୁସାରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ମିଳିବ ବହୁମତ। ବିଜେପି ମେଣ୍ଟକୁ 141, ଶିବସେନା ୟୁବିଟିକୁ 63, କଂଗ୍ରେସକୁ 14 ଓ ଅନ୍ୟାନ୍ୟ ଦଳକୁ 9ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରିଛି। ସେହିପରି ଜେଭିସି ଏକ୍ଜିଟ୍ ପୋଲ୍ ଅନୁସାରେ ଶିବସେନା ୟୁବିଟିକୁ ବହୁ ପଛରେ ପକାଇବ ମହାୟୁତି। ବିଜେପି ମେଣ୍ଟକୁ 138, ଶିବସେନା ୟୁବିଟିକୁ 59, କଂଗ୍ରେସକୁ 23 ଓ ଅନ୍ୟାନ୍ୟ ଦଳଙ୍କୁ 7ଟି ଆସନ ମିଳିବା ନେଇ ଆକଳନ କରିଛି। ଅନ୍ୟତମ ଏକ୍ଜିଟ୍ ପୋଲ୍ ସଂସ୍ଥା ସକାଲ ମଧ୍ୟ ବିଜେପି ମେଣ୍ଟ ପୌର ପରିଷଦ ଗଢ଼ିବା ନେଇ କରିଛି ପୂର୍ବାନୁମାନ। ସ୍ଥାନୀୟ ସଂସ୍ଥା ଲୋକଶାହୀ ମରାଠୀ ଅନୁସାରେ ମଧ୍ୟ ବହୁମତଠାରୁ ବହୁ ଆଗରେ ରହିବ ବିଜେପି ମେଣ୍ଟ।
देखिए, हर आदमी अपने जीत की कामना करता है, उम्मीद करता है। हमने बहुत अच्छा काम किया है। ठाकरे साहब के नेतृत्व में, दोनों ही ठाकरे साहब के आने से हमें बल मिला है और पिछले 30 वर्षों से लगातार हम जो मुंबई की सेवा कर रहे हैं और महाराष्ट्र की सेवा कर रहे हैं। आगामी जो कल 16 तारीख है, हमें पूरी उम्मीद है जब सुबह 8 बजे से रुझान शुरू होंगे, पहले बैलेट बॉक्स के नतीजे आएंगे, बैलेट पेपर के, फिर ईवीएम्स के खोलेंगे, तो हम यही उम्मीद करते हैं कि ये हमारे पक्ष में जाएंगे और एक अच्छी सरकार बनाकर हम सेवा करेंगे।
ଅନେକ ଦୃଷ୍ଟିରୁ ବିଏମ୍ସି ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ 8 ବର୍ଷ ପରେ ହୋଇଛି ମତଦାନ। ବିଭିନ୍ନ କାରଣରୁ 2017 ପରେ ଆଉ ବିଏମ୍ସି ନିର୍ବାଚନ ହୋଇନଥିଲା। ସେହିପରି ଦୀର୍ଘ 20 ବର୍ଷ ପରେ ଏକାଠି ହୋଇଛନ୍ତି ଠାକରେ ଭାଇ। ଉଦ୍ଧବ ଠାକରେଙ୍କ ଶିବସେନା ଓ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଏକାଠି ନିର୍ବାଚନ ଲଢ଼ିଛନ୍ତି। ବିରୋଧୀ ମେଣ୍ଟ ମହାଆଘାଡ଼ିରେ ଥିବା କଂଗ୍ରେସ କିନ୍ତୁ ଏକାକୀ ନିର୍ବାଚନକୁ ଓହ୍ଲାଇଥିଲା। ସେପଟେ ସହରାଞ୍ଚଳ ଭୋଟରଙ୍କ ମଧ୍ୟରେ ସୁଶାସନ ବାବୁ ଦେବେନ୍ଦ୍ର ଫଡନବିସଙ୍କ ଲୋକପ୍ରିୟତାର ପରୀକ୍ଷା ବିଏମ୍ସି ନିର୍ବାଚନରେ ହେଉଛି। ଏକନାଥ ସିନ୍ଦେଙ୍କ ଶିବସେନା ମଧ୍ୟ ସହରୀ ଭୋଟରଙ୍କ ଗ୍ରହଣୀୟତାକୁ ସାମ୍ନା କରୁଛି। 2017ରେ ଶିବସେନା ଏକାକୀ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ସେତେବେଳେ କିନ୍ତୁ ଏହା ଭାଗ ଭାଗ ହୋଇନଥିଲା। ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟରେ ଥିଲେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।